ଓମ୍ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେକୃଷ୍ଣ। ପ୍ରଥମେ ମୁଁ ମୋର ଶ୍ରୀ ଗୁରୁପାଦ ଶ୍ରୀ ରାମାନନ୍ଦ ସ୍ୱାମୀଙ୍କ ଚରଣ କମଳରେ ଅଷ୍ଟୋତ୍ତର ଶତବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛି। ଦ୍ୱିତୀୟ ଶ୍ରୀ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଅଷ୍ଟୋତ୍ତର ଶତବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମାଡ଼ି ଆସିବ ଯେ ସମୁଦ୍ର ଲହରୀ, କେତେ ଗ୍ରାମ ଜୁର ହେବ ଯେ। ଏହାର ଅର୍ଥ ଏଇସବୁ ଜିନିଷ ଯେତେବେଳେ ଘଟୁଥିବ, ଅର୍ଥାତ୍ ଏସବୁ ଯେତେବେଳେ ସମୁଦ୍ର ଯେତେବେଳେ ଭୟଙ୍କର ଗର୍ଜନ କରି ମାଡ଼ି ଆସି ଗାଁ ଗଣ୍ଡା, ସହର ବଜାର, ବସ୍ତି, ଇଲାକା ସବୁ ଏକାବେଳେ ଭସେଇ ନେଇ ମହାପ୍ରଳୟ ସୃଷ୍ଟିରେ ସହାୟକ ହେବେ। ଏହା ତ ନିୟତିର ଖେଳ, ୟାକୁ କେହି ଚାହିଁଲେ ରୋକିପାରିବେ ନାହିଁ। କେବଳ ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟ, ବିଚାର, ନୀତି ନିୟମରେ ଥିବେ, ଧର୍ମକୁ ମାନି ଚଳୁଥିବେ, ସେଇମାନେ ହିଁ ସେଇମାନଙ୍କ ପାଖରେ ଦୟାନିଧି ସହାୟ ହୋଇ ଛିଡ଼ା ହେବେ। କିନ୍ତୁ ଏବେ ତ ସେଭଳି ଦେଖିବା ପାଇଁ ବିରଳ। କାହିଁକି ନା ସମସ୍ତେ କହୁଛନ୍ତି ଆମେ ଭକ୍ତି କରୁଛୁ, କିନ୍ତୁ ନୀତିରେ ନାହାନ୍ତି। ନୀତିରେ ଭକ୍ତି ନୀତିରେ ଦରକାର। କାହିଁକି ନା ମହାପ୍ରଭୁ ନିଜେ କହିଲେ ଭାଗବତରେ, ଧର୍ମ ରକ୍ଷତି ରକ୍ଷିତା। ତ ଧର୍ମକୁ ଯିଏ ଧରିଥିବେ, ଧର୍ମକୁ ଯିଏ ରକ୍ଷା କରିଥିବେ, ତାଙ୍କୁ ଧର୍ମ ହିଁ ରକ୍ଷା କରିବେ। ଧର୍ମ କେଉଁଟା ହେଉଛି ପ୍ରକୃତ ଧର୍ମ, ସେଟା ଆମେ ଜାଣିବା ଦରକାର। ପ୍ରକୃତ ଧର୍ମ ସେଥିପାଇଁ କହିଲେ ଧର୍ମଟା କ'ଣ? ସେଥିପାଇଁ କହିଲେ କ'ଣ, ଧର୍ମଂ ସାକ୍ଷାତ ଭଗବତ ପ୍ରଣୀତଂ। ଧର୍ମକୁ ନିଜେ ଭଗବାନ ହିଁ ତିଆରି କରିଛନ୍ତି। ସେଇଟା କ'ଣ ନା ନିର୍ବାଣ ପାଇବାର ରାସ୍ତା, ନିର୍ବାଣ ପାଇବାର ମାର୍ଗକୁ ହିଁ ଧର୍ମ କୁହାଯାଏ। ଯେ ମାର୍ଗ, ସେ ରାସ୍ତାଟାକୁ ତିଆରି କରିଛନ୍ତି କିଏ ନା ନିଜେ ଭଗବାନ ହିଁ କରିଛନ୍ତି। ସେଥିପାଇଁ ଧର୍ମଂ ସାକ୍ଷାତ ଭଗବତ ପ୍ରଣୀତଂ, ଧର୍ମକୁ ନିଜେ ଭଗବାନ ହିଁ ତିଆରି କରିଛନ୍ତି। ତ ଆମେ କେମିତି ଜାଣିବା ପ୍ରକୃତ ଧର୍ମ କେଉଁଟା, କେଉଁଟା ହେଉଛି ପ୍ରକୃତ ଧର୍ମ? ଆମେ ତାକୁ ଜାଣିବାକୁ ହେଲେ ସେଥିପାଇଁ ଗୋଟେ ସରଳ ଉପାୟ ନିଜେ ଭାଗବତଙ୍କରେ କହିଲେ କ'ଣ ନା ମହାଜନ ଯେନ ଗତଃ ସ ପନ୍ଥା। ମହତ ଜନମାନେ, ମହାଜନ ଯେନ ଗତଃ, ମହତ ଜନମାନେ ଯେଉଁ ବାଟେ ଯାଇଛନ୍ତି ସେଇଟା ହେଉଛି କ'ଣ ନା ପ୍ରକୃତ ବାଟ। ସେଇ ବାଟେ ଗଲେ ତ ତମେ ଜାଣି ଯାଇପାରିବ, ମୋକ୍ଷ ନିର୍ବାଣ ପ୍ରାପ୍ତି କରିପାରିବ। ତ ସେ ବାଟଟା କୁ ଆମେ ଜାଣିବା ତ ମହାଜନ ଯେଉଁମାନେ କି ଶୁକଦେବ ଗୋସ୍ୱାମୀ, ହନୁମାନ ଜୀବନ କାଳ ମଧ୍ୟରେ ସେ କଥାକୁ ଟିକେ ଅନୁସରଣ କରନ୍ତୁ ହେ ପ୍ରିୟ ସଜ୍ଜନ। ସେଇ ବାଟ ହେଉଛି କ'ଣ ନା ପ୍ରକୃତ ନିର୍ବାଣ ପ୍ରାପ୍ତିର ମାର୍ଗ। ତ ସେଇଭଳି ଭାବରେ ଯେଉଁମାନେ ଧର୍ମ ବାଟରେ ଚାଲିଥିବେ, ସେଇମାନଙ୍କୁ ହିଁ ଧର୍ମ ହିଁ ରକ୍ଷା କରିବେ। ତାପରେ କହୁଛନ୍ତି, ସେଥିପାଇଁ ମାଳିକାରେ କୁହାଯାଇଛି କ'ଣ, ବାଇ ମନ ଆଗୁ ହୁଅ ସାବଧାନ। ସେଥିପାଇଁ ବାଳ ଯେଉଁ ଆମର ଭାଗବତରେ ପ୍ରହ୍ଲାଦ, ରାକ୍ଷସ ବାଳକ ପ୍ରହ୍ଲାଦ କହିଛନ୍ତି କ'ଣ ନା ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ତ କିଏ ଜାଣିଛି କାହାର କେତେବେଳେ ଶେଷ ନିଶ୍ୱାସ ଆସି ପହଞ୍ଚିଯିବ, ସେ କଥାକୁ କିଏ ଜାଣିଛି? ସେଥିପାଇଁ ବାଳକେ, ହେ ରାକ୍ଷସ ବାଳକମାନେ, ଏଇ ବେଳ ଥାଉଁ ଥାଉଁ ଗୋବିନ୍ଦକୁ ସୁମରଣା କର, ବଞ୍ଚିଯିବ, ନିର୍ବାଣ ପ୍ରାପ୍ତି ହେଇଯିବ। ଆଉ ଏ ଜନ୍ମ ମରଣ ଜରା ବ୍ୟାଧି ଏସବୁର ଦୁଶ୍ଚିନ୍ତା ଆଉ କିଛି ନଥିବ, କାରଣ ନିର୍ବାଣ ପାଇ ଭଗବାନଙ୍କ ଚରଣ କମଳରେ ମିଶି ଯାଇଥିବେ। ତାପରେ କହୁଛନ୍ତି, ରାଜା ହୋଇ କେହି ଜଣେ ନଥିବେ, ରାଣ୍ଡି ପୁଅ ଶଠ ପ୍ରଜା ପାଳିବେ, ରାତି ଦିନ ଚୋରି ବୃତ୍ତିରେ ମନ, ରସ ରଙ୍ଗ ପୁଣି କେତେ ମତେଣ। ଯୁଗର ଶେଷ ସମୟକୁ ଆଉ ରାଜା ଶାସନ ଚଳୁନଥିବ, ଅର୍ଥାତ୍ ରାଜତନ୍ତ୍ର ଲୋପ ପାଇ ଗଣତନ୍ତ୍ର ଶାସନରେ ଲୋକେ ଭୋଟ ଦେଇ ଲୋକ ପ୍ରତିନିଧି ବାଛୁଥିବେ, ଯେଉଁମାନେ କି ଶାସନ ସ୍ତରରେ ରହିବେ। ପୂର୍ବେ ରାଜା ମହାରାଜା ମାନେ ରାଜ୍ୟ ରାଜ୍ୟ, ଦେଶ ଦେଶକୁ ଶାସନ କରୁଥିଲେ। ପ୍ରଜାମାନଙ୍କର ହାନି ଲାଭ, ସୁଖ ଦୁଃଖର କଥା ଶୁଣୁଥିଲେ, ଦୋଷୀକୁ ଉଚିତ ଦଣ୍ଡ ମିଳୁଥିଲା। ସମାଜରେ ଲୋକ ପାପ କାର୍ଯ୍ୟ କରିବାକୁ ଭୟ କରୁଥିଲେ। ମିଛ, ଚୋରି, ଡକାୟତି, ନରହତ୍ୟା ପ୍ରଭୃତି ନଥିଲା ସେତେବେଳେ। କ'ଣ ଏମିତି ଆଉ ଛକ ଛକରେ ମଦ ବ୍ୟବସାୟ ହେଉନଥିଲା କି ନିଶାର କୌଣସି ନିଶା ବେଶିଆ ଏସବୁର କଟକଣା ଭାରି ଜୋର ଥିଲା, ଯାହାକି ସନାତନ ଧର୍ମର ନୀତି ନିୟମରେ ଚାଲିଥିଲା। ଇଏ କିନ୍ତୁ ଏସବୁ ଗଣତନ୍ତ୍ର ଶାସନରେ ପାଶ୍ଚାତ୍ୟ ଚାଲିଚଳଣିକୁ ଆପଣେଇ ନେଇ ସନାତନ ଧର୍ମରୁ ବିଚ୍ୟୁତ ହେଇ ପ୍ରଳୟ ଆଡ଼କୁ ଲୋକ ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ସେଥିରୁ ଯେଉଁମାନେ ଶୁଦ୍ଧିଜନେ, ହେ ଶୁଦ୍ଧିଜନେ ମନେ କରି ଆପଣମାନେ ସେଥିରୁ ଟିକେ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ତ ଏହାକୁ ଶ୍ରୀ ଅଚ୍ୟୁତ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଥିଲେ, ଯୁଗାନ୍ତ ବେଳକୁ ରାଜା ହେବା ପାଇଁ, ଅର୍ଥାତ୍ ଶାସନର ଶୀର୍ଷ ସ୍ଥାନରେ ବସିବା ପାଇଁ ଯେଉଁ ଲୋକମାନେ ଆସିବେ, ପ୍ରଜାଙ୍କ ଦ୍ୱାରା ଭୋଟ ପାଇ ଅର୍ଥାତ୍ ନିର୍ବାଚିତ ହୋଇ, ସେମାନେ ସେମାନଙ୍କ ଯୋଗ୍ୟତା, ବଂଶ, କୁଳ, ଗୋତ୍ର କିଛି ଦେଖାଯିବନି, କିମ୍ବା ରାଜସିଂହାସନରେ ବସିବାର ତାଙ୍କର ଲକ୍ଷଣ ଅଛି କି ନାହିଁ, ଏ କଥା ବୁଝା ବିଚାର କିଛି କରାଯିବ ନାହିଁ। ଯାହାକୁ ଯାହା ତ ମେଣ୍ଟିଲା, ଆଉ ଯେମିତି ମନ୍ତ୍ର ଗଢ଼ି ପକାଇଲେ ନିଜେ ମନେ ମନେ, ସେଇଭଳି ଭାବରେ ଯିଏ ନାହିଁ ସିଏ କହିଲେ ମୁଁ ରାଜ୍ୟ ଶାସନ କରିବି, ମୁଁ ଗୋଟେ ସୁବର୍ଣ୍ଣ ମୁକୁଟ ମୋ ମୁଣ୍ଡ ଉପରେ ରହିବ, କ'ଣ ଛୋଟିଆ କଥା, ମୁଁ ଛାଡ଼ିଦେବି କି? ମୁଁ ହମ୍ ବି କିସି ସେ କମ୍ ନାହିଁ। ସେଥିପାଇଁ କ'ଣ ନା ପ୍ରତିଯୋଗିତା ଚାଲିଲା। ଏଇଭଳି ଭାବରେ ଗଣତନ୍ତ୍ର ଆସି ପହଞ୍ଚିଗଲାଣି ଯେ ଆଉ ପ୍ରଜାମାନଙ୍କର ଦୁଃଖ ଏ ମନ୍ତ୍ରୀ, ସରପଞ୍ଚ, MLA ଏମାନେ କେହି ଆଉ ଲୋକମାନଙ୍କର କଥା ଶୁଣିବାର ନାହିଁ। ଏମାନଙ୍କର କ'ଣ ନା କେବଳ ନିଜର ପକେଟ, ନିଜର ପେଟ ଆଉ ନିଜର କୋଠ, ଏଇଟା କେମିତି ଫୁଲ ହବ, ସେଥିପାଇଁ କ'ଣ ଶଠତା ଅବଲମ୍ବନ କରିବେ, କରୁଛନ୍ତି ଆଜ୍ଞା, କଲେଣି। ଯୁଗର ଶେଷ ସମୟ ଆସି ପହଞ୍ଚିଗଲାଣି। ଏଇଥିରୁ ଜାଣିବାକୁ ହେବ ଏହା ହେଉଛି କ'ଣ ନା ଯୁଗର ଶେଷ ସମୟ ନିକଟ। ସେଥିପାଇଁ ହେ ସଜ୍ଜନ ବନ୍ଧୁ, ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟ ବିଚାରରେ ଯେଉଁମାନେ ରହିବେ, ସେମାନଙ୍କୁ ଦୟାନିଧି ଦୟା ବହିକି ପାଖରେ ସବୁବେଳେ ରଖିଥିବେ। ଏମାନେ ସବୁ କ'ଣ କରିବେ କି ପ୍ରଜାମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ତୁମ୍ଭମାନଙ୍କର ଆମେ ସବୁ କରିଦେବୁ, ଅଭାବ ଅସୁବିଧା କିଛି ରହିବ ନାହିଁ ଇତ୍ୟାଦି ଇତ୍ୟାଦି କହି ବୋଲି ଦିନରାତି କିପରି ପ୍ରଜାମାନଙ୍କର କହି ବୋଲିକି କ'ଣ କରିବେ ନା ଭୋଟଟିକୁ ନେଇଯିବେ। ଭୋଟଟି ନେଇକି ବସିଗଲା ପରେ ଶପଥ ପତ୍ର ଯେତେବେଳେ ଖାଲି ପଢ଼ି ସାରିଲା ପରେ ତାପରେ ଆରମ୍ଭ ହେଇଯିବ। ରାତିରେ ଆଉ ନିଦ ହେବନି। ବିଛଣାରେ ଚିନ୍ତା କରିବେ ଯେ କେଉଁ ଲୋକ ପାଖରୁ ପ୍ରଥମେ ଆରମ୍ଭ କରିବେ, କେତେ ପଇସା ଖର୍ଚ୍ଚ କରିଥିଲେ ସେଇଟା କେଉଁ କେଉଁ ବାଟରେ ଉଠିବ। ତ ଏପଟେ ଦୁଇଟା ଜୁଆଖାନା ଖୋଲିଦେବା, ଆଉ ସେ ମୁଣ୍ଡରେ ଦୁଇଟା କ'ଣ କରିବା ନା ମଦ କାଉଣ୍ଟର ଖୋଲିଦେବା, ଆଉ ସେ ତ ବିଭିନ୍ନ ବହୁତ ବ୍ୟବସାୟ ହେବ, ଏକଦମ ଆମର କଚେ ପୁଅ ବାହାର। ଆଉ ତ ଏଇଭଳି ଭାବରେ ଧନ ଶୋଷଣ କରି ବଡ଼ଲୋକ ହେବେ, ଅର୍ଥାତ୍ ନିଜ ଧନ ସମ୍ପତ୍ତିର ମାଲିକ ବନିଯାଇ ଏଇସବୁ କଥା ଚିନ୍ତା କରି ବସିବେ ଓ ପୁଣି ଭୋଗ ବିଳାସରେ ମାତିବେ। ନିଜେ କୌଣସି ଧର୍ମ ଅଧର୍ମ ପାପ ପୁଣ୍ୟ କଥାକୁ ଲକ୍ଷ୍ୟ ଦେବେ ନାହିଁ, କିମ୍ବା କୌଣସି ପ୍ରଜା ଅନ୍ୟାୟ ବା ପାପ କାର୍ଯ୍ୟ କରି ବସିଲେ ମଧ୍ୟ ଦଣ୍ଡ ଦେବେ ନାହିଁ। ସେଠି ଦେଖାହେବ ନିଜ ଲୋକ କିଏ, ପର ଲୋକ କିଏ। ସେଇଭଳି ଭାବରେ ନ୍ୟାୟ ନୁହଁ, ପକ୍ଷପାତିତା ଚାଲିବ। ଅର୍ଥାତ୍ ଶେଷ ବେଳକୁ ମଧ୍ୟ ବିଚାରାଳୟରେ ବିଚାରପତି ମଧ୍ୟ ଧନ ନେଇକି ଦୋଷୀମାନଙ୍କୁ ଛାଡ଼ିଦେବେ, ନିର୍ଦ୍ଦୋଷୀକି ଦଣ୍ଡ ଦେବେ। କାହିଁକି ନା ନିର୍ଦ୍ଦୋଷୀଙ୍କ ପାଖରେ, ଯାହାଙ୍କ ପାଖରେ ପୁଣ୍ୟର ବଳ ଅଛି, ଯେଉଁମାନେ ସତ୍ୟବାଦୀ ସାଧୁ ସନ୍ଥ, ଏମାନଙ୍କ ପାଖରେ ତ ଅର୍ଥ ନାହିଁ, ସେମାନଙ୍କୁ ଦଣ୍ଡ ପାଇବେ ନିଶ୍ଚିତ। ଏ ତ କଳିଯୁଗର ବା ପ୍ରତି ଯୁଗର ଶେଷ ସମୟର ନିୟମ ଏଇଟା। ଏଇଟା ପାଇବା ପାଇଁ ଏମାନେ ତ ପଡ଼ିଛନ୍ତି, ଆଉ ବଞ୍ଚେଇବ କିଏ? ପ୍ରିୟା ପ୍ରୀତି ଶୋଷଣ ନୀତି ଅବଲମ୍ବନ କରିବେ। ଗରିବ ନିରୀହ ସରଳ ଲୋକ ବା ପ୍ରଜା ଦୁଃଖ ପାଇବେ। ନିଷ୍ପେଷିତ ହୋଇ କିଛି ଉପାୟ ନ ପାଇ ନିଜ ଜୀବନ ବଞ୍ଚାଇବାକୁ ରାଜ୍ୟ ଛାଡ଼ି ଯେକୌଣସି ସ୍ଥାନକୁ ପଳାଇଯିବେ। ସ୍ତ୍ରୀ ଲୋକମାନେ ଅର୍ଥାତ୍ ସେମାନଙ୍କର ପତ୍ନୀମାନେ କେବଳ କୁଆଡ଼େ ଯାଇ ନ ପାରିକି ସେଇଠି ପଡ଼ି ରହି କ'ଣ କରିବେ ନା ବହୁତ ଆତୁର କ୍ରନ୍ଦନ କରିବେ ଦୟାମୟଙ୍କ ଚରଣାରବିନ୍ଦରେ। ସତୀ ନାରୀ, ଯେଉଁମାନେ କୁଳବତୀ ନାରୀମାନେ, ଏଇଭଳି ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର, ଶୋଷଣ ଆଦି ବହୁତ ପ୍ରକାରର ଜଞ୍ଜାଳ କରିବେ ପାପିଷ୍ଠ ମାନେ, ସେମାନେ ଆଉ ଅତିଷ୍ଠ ହୋଇପଡ଼ି ମହାପ୍ରଭୁଙ୍କୁ ଆକୁଳ କ୍ରନ୍ଦନ କରିବେ। ହେ ଦୟାମୟ, ଆମକୁ ଟିକେ ଦୟା କର ପ୍ରଭୁ, ଏ ପାପୀମାନଙ୍କ ଜ୍ୱାଳାରେ ଆମେ ଆଉ ବଞ୍ଚି ପାରିନାହୁଁ, ବଞ୍ଚି ପାରୁନାହୁଁ। ତେଣୁ ସେଇମାନଙ୍କ ପାଇଁ ବିଶେଷ କରିକି ମହାପ୍ରଭୁ ଅବତୀର୍ଣ୍ଣ ହୋଇ ମ୍ଳେଚ୍ଛମାନଙ୍କୁ, ଏ ପାଖଣ୍ଡୀମାନଙ୍କୁ ପୁରା ଚକିରେ ଅଟା ପେଶିଲା ଭଳିଆ କ'ଣ କରିବେ ନା ପେଶି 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 ପୁରା କି ଦେବେ। ଆଉ ପୁରା ତ ତଳକୁ ଆଉ 28 ନର୍କ, ଶେଷ ନର୍କରେ, ଶେଷ ନର୍କକୁ ଯିବାଟା ହେଉଛି ଥୟ। ଆଉ କେବଳ ଯେ ସମସ୍ତେ ସତୀ ଅଛନ୍ତି ସେ କଥା ବି ନୁହେଁ, କିଛି ବିଟପି ମଧ୍ୟ ରହିବେ। ବିଟପି ତ ଅଧିକ ରହିବେ, ଯାହାକି ହିଙ୍ଗୁଳା ମାନେ ମାତିବେ, ସେମାନଙ୍କର ତ ଘଣ୍ଟାକୁ 50 ପତି ଦରକାର। ଆଉ ତାଙ୍କ ପାଇଁ କିଛି ଫରକ ପଡ଼ିବନି। ସେ କହିବେ ଏକଦମ ବଢ଼ିଆ ହେଲା, କ'ଣ ନା ହଡ଼ା ମଲା ଗୁହାଳ ସଫା, କ'ଣ ନା ମୋତେ ଟିକେ ଝିଞ୍ଝଟ ହେଉଥିଲା, ଟିକେ କ'ଣ ନା ଲୋକ ଲଜ୍ଜା, କିଏ ଆସିକି ପହଞ୍ଚିଯିବ ଭଲ ମନ୍ଦ, ଟିକେ ଡର ଯାହା ହେଲେ ଛାତି ଟିକେ ଥରେଇ ଦେଉଥିଲା, କିନ୍ତୁ ଏବେ ଆଉ କିଛି ସେସବୁ ହେବ ନାହିଁ। ଏହା ହେଲା ପରେ, ଏହା ଯେତେବେଳେ ହେବ ସେତେବେଳେ ଜାଣିବେ କ'ଣ ନା ଏଇଟା ଆଉ ଅଧିକ ଦିନ ଯୁଗର ଆୟୁଷ ଆଉ ଅଳ୍ପ ସମୟ, ଆଉ ଅଧିକ ସମୟ ଲାଷ୍ଟିଂ କରିବ ନାହିଁ କେବେ। ଏ କଥା ଶେଷ ସମୟରେ ଯେତେବେଳେ ମହାପୁରୁଷ ଶ୍ରୀ ଅଚ୍ୟୁତ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ଏଇ କଥା ଏବେ ଶୁଣ, ଯେବେ ତୁମେ 13 ଜନ୍ମରେ ପୁନର୍ବାର ମାନବ ଜନ୍ମ ନେଇ ଆସିବ, ଏହି ପ୍ରକାର ଲକ୍ଷଣ ଦେଖିଲେ ଜାଣିପାରିବ ଯେ ଯୁଗର ଶେଷ ନିକଟ ହୋଇ ଆସୁଛି। ତେଣୁ ହେ ପ୍ରିୟ ସଜ୍ଜନ ବନ୍ଧୁ, ଟିକେ ହେତୁ କରି ସତ୍ୟ, ଧର୍ମ, ନ୍ୟାୟ, ନୀତି, ନିୟମ ବିଚାରରେ ଜୀବନଯାପନ କଲେ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। କେଉଁଠିକି ଯିବା ଦରକାର ନାହିଁ, ଯେତେ ପ୍ରଳୟ ଆସୁ, ଯାହା ବି ହେଇଯାଉ, ଆପଣ କେଉଁଠିକି ଯିବା ଦରକାର ନାହିଁ।
ଆପଣ ସେଇଠି ରୁହନ୍ତୁ, କିନ୍ତୁ ପୁରା କଣ୍ଟ କରିକି ଧରିଥାନ୍ତୁ ସେଇ ଚିନ୍ତାମଣିକୁ, ଯାହାକି ତା ପାଖରେ ତା ଚରଣ କମଳରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଦୃଷ୍ଟି, ଆପଣଙ୍କର ଚିତ୍ତ ତାର ଚରଣରେ ଯେଉଁ ପର୍ଯ୍ୟନ୍ତ ସ୍ଥିର ରହିଥିବ, ସେ ପର୍ଯ୍ୟନ୍ତ ଆପଣଙ୍କର କେହି କିଛି କରିପାରିବେ ନାହିଁ। ଆଉ ତା ପାଦରେ ଚିତ୍ତ ନଥବ, ତା ନୀତି ନିୟମରେ ନଥବ, କିଛି ନାହିଁ, ଖାଲି ଏ ଲଣ୍ଡା ପାହାଡ଼କୁ ଗଲେ ବଞ୍ଚିଯିବ। ହଁ, ଧର୍ମ ତ ଡଙ୍ଗା ତ ଧର୍ମ ଡଙ୍ଗା, କିନ୍ତୁ ଧର୍ମ ଡଙ୍ଗା ବୁଡ଼ି ଯାଉଛି କାହିଁକି? ଧର୍ମ ଡଙ୍ଗାରେ ଯେଣୁକି ପାପି ଯେତେବେଳେ ଅଧିକ ହେଇଯାଆନ୍ତି, ଆଉ କ'ଣ କରିବ ବିଚରା? ସେ ଧର୍ମକୁ ରକ୍ଷା କରିକି ବୁଡ଼ିଯାଏ ପାପୀମାନଙ୍କୁ ବିନାଶ କରିବା ପାଇଁ। ତେଣୁକରି ତାର ନାମ ହେଉଛି କ'ଣ ନା ଧର୍ମ ଡଙ୍ଗା। କେବଳ ସେ ଧର୍ମକୁ ରକ୍ଷା କରିବା ପାଇଁ, ତା ଉପରେ ଥିବା ପାପୀମାନଙ୍କର ବିନାଶ କରିବା ପାଇଁ ବୁଡ଼ିଯାଏ। ବଡ଼ ଭକତେ ବୋବାଳି ଛାଡ଼ିବେ, ବଡ଼ ବଡ଼ ମାନେ ପଥ ହୁଡ଼ିବେ। ଏହିପରି ସମାଜର ବ୍ୟବସ୍ଥା ଓ ଲକ୍ଷଣମାନ ଦେଖି ମୋର ଆଶ୍ରିତ ପ୍ରକୃତ ଭକ୍ତଗଣମାନେ ତ୍ରାହି ତ୍ରାହି ଡାକ ଦେଇ ଅଶ୍ରୁ ଜଳରେ ମୋରି ଆବିର୍ଭାବକୁ ଅନେଇ ବସିବେ। ବିଶିଷ୍ଟ ବିଶିଷ୍ଟ ଲୋକ ଅର୍ଥାତ୍ ଧର୍ମ ଧ୍ୱଜାଧାରୀ ମହାତ୍ମା ମାନେ ବାଟବଣା ହୋଇଯିବେ। ଆଉ ପ୍ରଜାମାନଙ୍କୁ ଧର୍ମ ଉପଦେଶ ଦେବ କ'ଣ? ନିଜେ ତ ଧର୍ମପଥ ତ୍ୟାଗ କରି ଅଗମ୍ୟ ଗମିବେ। ଦୁଷ୍ଟ ରାତି ଦିନ ମାନିବେନି, ଅଗମ୍ୟ ଗମିବେ, ପର ସ୍ତ୍ରୀ ହରିବେ, ଜନ ଗହଳିରେ କୁକର୍ମ କରିବେ ଓ ଏବଂ ତା।